ଦର୍ଶକ ବନ୍ଧୁ, ଆମ ସ୍ୱରଲକ୍ଷ୍ମୀର ଷ୍ଟୁଡିଓ ରାଉଣ୍ଡରେ ଗୃହିଣୀମାନେ ଗୋଟେ ପରେ ଗୋଟେ ଲୋକପ୍ରିୟ ଗୀତ ପରସି ଚାଲିଛନ୍ତି ଅତି ସୁନ୍ଦର ଭାବରେ। ତେବେ ଏଇ ମନୋରଞ୍ଜନର ଆସର ତ ଜମିଛି, ତା ଭିତରେ ଡାକି ନେବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ରାଜଲକ୍ଷ୍ମୀ ମହାନ୍ତି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ତୋ ପରି ପୁଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି। ଆଖି ସାଥି ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି।
ରାଜଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ଗୀତର ଲାଇନ୍ସ ଥିଲା ତୁ ଚାଲୁଥିଲୁ ତୋ ବାଟରେ।
ଆଜ୍ଞା। ଆଜ୍ଞା।
ଏବେ ଆପଣଙ୍କୁ ପଚାରିବି, ଆପଣ ବି ଅନେକ ବାଟରେ ଚାଲିଛନ୍ତି, କୋଉ ବାଟଟା ବେଶୀ ଭଲ ଲାଗେ? ଗୋଟେ ବାଟ ଯାଇଥିବ ଶ୍ୱଶୁର ଘର ପଟେ, ଆଉ ଗୋଟେ ବାଟ ଯାଇଥିବ ଆପଣଙ୍କର ସଙ୍ଗୀତ ଜଗତରେ, ଆଉ ଗୋଟେ ବାଟ ଏବେ ସ୍ୱରଲକ୍ଷ୍ମୀ ଆଡ଼େ ଆସିଛି, ପୁଣି ଆଉ ଗୋଟେ ବାଟ ବାପ ଘର ଆଡ଼େ ଯାଇଥିବ। କୋଉ ବାଟଟା ଆପଣଙ୍କର ପସନ୍ଦ?
ନାଇଁ, ଆକ୍ଚୁଆଲି ଲାଇଫରେ ସବୁ ବାଟରେ ଯିବା ଦରକାର।
ହୁଁ ହୁଁ
ସବୁ ଜିନିଷର ଗୋଟେ ଗୋଟେ ଟେଷ୍ଟ ଥାଏ, ସେଥିପାଇଁ ସବୁ ବାଟରେ ଯିବା ଦରକାର ଆମକୁ।
ବଢ଼ିଆ ଆନ୍ସରଟେ ଦେଲେ, ଖୁସି ଲାଗିଗଲା। ହେଲେ ଆଉ ଗୋଟେ ପ୍ରଶ୍ନ ବି ମୋ ମନରେ ଅଛି।
ସେଟା କିନ୍ତୁ ଟିକେ ଠିକ୍ ସେ ଉତ୍ତର ଦେବେ।
ଆଜ୍ଞା।
ଆପଣଙ୍କର ଏଇ ଲମ୍ବା କେଶର ରହସ୍ୟ କ'ଣ?
କିଛି ନାହିଁ ମ୍ୟାଡ଼ାମ୍, ମୋ ମାଆଙ୍କର, ମାନେ ଆମ ଘରେ ଆମର ଫ୍ୟାମିଲି ସମସ୍ତଙ୍କର ଲମ୍ବା ଲମ୍ବା ଚୁଟି।
ଆପଣ ବହୁତ ଭାଗ୍ୟବାନ। ଟିକେ ବୁଲିଗଲେ ମ୍ୟାଡମ୍। ବାহ, ଆପଣଙ୍କ କେଶ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
ଯାହା ବି ହଉ, ପରିବାର ଭିତରେ ଥାଇକି ସଙ୍ଗୀତ ଦୁନିଆକୁ ଦେଖିକି ୟାର ବି ଯତ୍ନ ନେଇଛନ୍ତି ଏତେ ଭଲ ଭାବରେ।
ଆଜ୍ଞା।
ସାଙ୍ଗରେ ଆଜି କିଏ ଆସିଛନ୍ତି?
ମା ଆସିଛନ୍ତି ଆଉ ହଜବେଣ୍ଡ ଆସିଛନ୍ତି।
ମ୍ୟାଡମ୍ ନମସ୍କାର।
ନମସ୍କାର।
ମ୍ୟାଡମ୍ ଭଲ ଅଛନ୍ତି?
ବହୁତ ଖୁସିରେ ଅଛି, ବହୁତ ଦୁଃଖରେ ବି ଅଛି।
ଦୁଃଖ କାହିଁକି?
ଝିଅ କହିବି।
ଆକ୍ଚୁଆଲି ମ୍ୟାଡ଼ାମ୍, ମୋ ବାପା ନାହାନ୍ତି ତ ମୋ ବାପା ମାଆଙ୍କର ଦୁଇ ଜଣଙ୍କର ସ୍ୱପ୍ନ ଥିଲା ଯେ ମାନେ ମୁଁ ଗୀତ ଗାଏ, ମୁଁ ଛୁଆବେଳୁ ଗୀତ ଗାଏ। ତାଙ୍କରି ପାଇଁ ହିଁ କେବଳ ଆଜି ଯଦି ଆସିଛି ମୁଁ ଏ ଷ୍ଟେଜ୍କୁ, ତାହେଲେ ମୋ ମାଆଙ୍କ ପାଇଁ। ମୋ ମାଆ ହିଁ ମୋ ସବୁ, ମାନେ ସବୁ କିଛି ମୋ ମାଆ। ମୁଁ କହିବାକୁ ଗଲେ ମାନେ ମୋ ଲାଇଫ୍ରେ ଯେତେ ସବୁ ମାନେ କେଉଁଠି ଝୁଣ୍ଟି ପଡ଼ିଲି, ଝୁଣ୍ଟି ବି ପଡ଼ିଛି ନା, ସେଠି ମୋ ମାଆ ହିଁ ମୋତେ ସାହାଯ୍ୟ ହିଁ କରିଛି ସବୁ ଜାଗାରେ। ମାନେ ମୋ ମାଆ ମାନେ ମୋ ମାନେ ଦେବୀଙ୍କ ଭଳିଆ, ସେ ମୋତେ ମୋ ପାଖରେ ପୁରାପୁରି ଅଛି, ମାନେ ଘଣ୍ଟ ଘୋଡ଼େଇକି ରଖିଛି ସବୁ ଜାଗାରେ। ମୋ ମାଆ ସବୁ କିଛି ମୋ ପାଇଁ।
ଆଜି ମଞ୍ଚ ମିଳିଛି, ହୃଦୟରୁ ମାଙ୍କ ପାଇଁ କିଛି କହିବ ଯୋଉଟା ଆଜି ଯାଏଁ କହିନଥିବ।
ମା ତ ମା, ସିଏ ମାନେ ତାଙ୍କର କିଛି ବର୍ଣ୍ଣନା ବି କରିହେବନି। ମାର କ'ଣ ବର୍ଣ୍ଣନା ମୁଁ କରିବି? ମାନେ ମୋ ମା ମୋ ପାଇଁ ସବୁ କିଛି, ଆଉ କିଛି ତା ପାଇଁ ୱାର୍ଡ଼ ହିଁ ମୋ ପାଟିରୁ କିଛି ବାହାରୁନି ମୋ ମା ପାଇଁ।
ମ୍ୟାଡମ୍, କେତେ ଷ୍ଟ୍ରଗଲ୍ ପରେ ରାଜଲକ୍ଷ୍ମୀ ମ୍ୟାଡମ୍କୁ ଏଇ ସ୍ୱରଲକ୍ଷ୍ମୀର ମଞ୍ଚ ମିଳିଛି, ଆପଣ ହିଁ କହିପାରିବେ।
ମୁଁ ବହୁତ ଖୁସି ଅଛି, କିଛି କହିପାରିବିନି।
ଆଜ୍ଞା, ମୁଁ ବୁଝିପାରୁଛି ଆପଣଙ୍କ କଷ୍ଟ। ବର୍ତ୍ତମାନ ଆମେ କଥା ହେବା ଟିକେ ସାର୍ଙ୍କ ସହିତ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମ୍ୟାଡମ୍ ଯେମିତି ହସୁଛନ୍ତି ସବୁବେଳେ, ଆପଣ ବି ସେମିତି ପୁରା ବିନ୍ଦାସ ଲୋକଟେ, ବଢ଼ିଆ ହସୁଛନ୍ତି। କିନ୍ତୁ ଦୁଇ ଜଣ।
ଆଜ୍ଞା, ମୁଁ କେବଳ ତାଙ୍କରି ପାଇଁ ହିଁ ହସୁଛି।
ଏଇ ହସଟା ଆଗରୁ ଥିଲା ନା ବାହାଘର ପରେ ଆସିଲା?
ନା। ବାହାଘର ପରେ ଆସେ।
ବାହାଘର ପରେ ଯେତେବେଳେ ମ୍ୟାଡମ୍ ଆସିଲେ, ତାପରେ ଏଇ ହସଟା ଆସିଛି। ବାହାଘରଟା କ'ଣ ଲଭ୍ ମ୍ୟାରେଜ ହେଇଥିଲା?
ନା।
Arrange marriage. କେବେ ଜାଣିଲେ ଯେ ମ୍ୟାଡମ୍ ଗୀତକୁ ଏତେ ଭଲ ପାଆନ୍ତି ବୋଲି?
ବାହାଘର ପରେ।
ମନେ ପକେଇ ପାରିବେ ପ୍ରଥମ ଗୀତ କ'ଣ ଗାଇକି ଶୁଣେଇଥିଲେ?
ନା, ମନେ ନାହିଁ ମୋର।
ଠିକ୍ ଅଛି, ଆପଣ ଦୁଇ ଜଣ ଏମିତି ହସୁଥାନ୍ତୁ। ଆଉ ଏଇ ହସ ଖୁସି ଭିତରେ ଏବେ ଆମେ ଟିକେ ଗୀତ ଆଡ଼କୁ ଯିବା ଆଉ ଆମ ଜଜେସ୍ ମାନଙ୍କ ଠାରୁ ଶୁଣିବା କମେଣ୍ଟସ୍। ଲୋପିତା ମ୍ୟାଡମ୍।
କେମିତି ଲାଗୁଛି ସ୍ୱରଲକ୍ଷ୍ମୀ ହେଇକିରି?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍।
ବାহ, ମୁଁ ତ କହିବି ବାह ବାହ ବାହ। କି ସୁନ୍ଦର ଗାଇଲ ଗୀତଟାକୁ।
Thank you, madam.
ମାନେ ଏଇଟା ଗୋଟେ ମେଲ୍ ଗୀତ, ମୁଁ ଖାଲି ଇମାଜିନ୍ କରୁଥାଏ ଏଇଟା ଉଦିତ ଜି ଗାଇଛନ୍ତି, ଉଦିତ ଜି କେମିତି ଗାଇଥାନ୍ତେ ହସି ହସିକିରି।
ଆଜ୍ଞା।
ଆଉ ସେ ହସ ହସ ମୁହଁରେ ଗାଇ ଦେଇଛ ପୁରା ଏକଦମ ଏକଦମ ଗୀତଟାକୁ 100% ଜଷ୍ଟିସ୍ ଦେଇଛ।
Thank you madam.
ବହୁତ ବଢ଼ିଆ ଗାଇଛ।
Thank
ଆଉ ତୁମ ଟୋନାଲ କ୍ୱାଲିଟି ବିଷୟରେ କହିବି, ଗୋଟେ ଭଏସ୍ଟା ଗୋଟେ ରାଉଣ୍ଡନେସ୍ ଥାଏ, କେତେ ଗୁଡ଼ା ଭଏସ୍ ବହୁତ ପତଳା ଥାଏ।
ଆଜ୍ଞା।
ଗୋଟେ ଗୋଟେ ଭଏସ୍ରେ ବେସ୍ ବି ଥାଏ, ସାର୍ପନେସ୍ ବି ଥାଏ, ସୁଇଟନେସ୍ ବି ଥାଏ।
ଆଜ୍ଞା।
ଗୋଟେ ଓଭରଅଲ୍ ରାଉଣ୍ଡ ଭଏସ୍ ଯାହାକୁ କୁହନ୍ତି, ଯେମିତି ଆମର ବହୁତ ଦିଗ୍ଗଜ ସିଙ୍ଗରମାନଙ୍କର ବଲିଉଡ଼ରେ ବି ଅଛନ୍ତି ସବୁ, ନାଁ ତ ଅନେକ, କାହା ନାଁ ନେବେ, କିନ୍ତୁ you have that quality.
ତୁ ଚାଲୁଥିଲୁ ତୋ ବାଟରେ।
ଭଏସ୍ର ଏତେ ସୁନ୍ଦର ଟୋନାଲ କ୍ୱାଲିଟି ଆଉ ଏତେ ସ୍ପଷ୍ଟ କଥା ଗୁଡ଼ା ଏକଦମ ସ୍ପଷ୍ଟ କହିକିରି ଏକଦମ ବଢ଼ିଆ ସେ ଗୀତ ଗାଇଛ। ମୋତେ ବହୁତ ଭଲ ଲାଗିଲା।
Thank you, madam.
ମୁଁ ତ କହିବି ସର୍ବୋତ୍ତମ।
ଧନ୍ୟବାଦ ମ୍ୟାଡ଼ାମ୍।
ୱାଓ, ସର୍ବୋତ୍ତମ ମିଳିଯାଇଛି ମ୍ୟାଡମଙ୍କ ଠାରୁ। ବର୍ତ୍ତମାନ ସାର୍ଙ୍କୁ ପଚାରିବା, ଶ୍ରୀକାନ୍ତ ସାର୍।
ପ୍ରାୟ ସମସ୍ତଙ୍କର ଗଳାର ଭଏସ୍ର ଟୋନାଲ କ୍ୱାଲିଟି ତମ ଅଲଗା ଏବଂ ସେଟା ଯେଉଁ ଗିଫ୍ଟେଡ୍, ସେଟା ତ ଜନ୍ମଗତ ସ୍ୱର। ସ୍ୱରକୁ ତମେ ଖାଲି ସ୍ୱରକୁ କଲଚର କରି, ଭଏସ୍ କଲଚର କରିକି ତାକୁ ଡିସିପ୍ଲିନ୍ କରିପାରିବ।
ଆଜ୍ଞା।
କିନ୍ତୁ ଯେଉଁ ଟୋନାଲ କ୍ୱାଲିଟି ଯେଉଁଟା, ସେଟା ଗିଫ୍ଟେଡ୍, ଯାହା ଆସିଥିବ ସେଇଟା ହିଁ ଆସିବ। ଆଉ ଏମିତି ଗୋଟେ ଗୋଟେ ଭଏସ୍ ଥାଏ ଯେଉଁ ଭଏସ୍ରେ ମାନେ ଶବ୍ଦ ଗୁଡ଼ାକ, ତା ଉଚ୍ଚାରଣ ଗୁଡ଼ାକ ବାଇ ଡିଫଲ୍ଟ କ୍ଲିୟର କ୍ଲାରିଟି ହେଇଯାଏ। ଆଉ ଗୋଟେ ଗୋଟେ ଅଛି ପତଳା ସ୍ୱର, ଅଲଗା ସ୍ୱରରେ ସେ ଶବ୍ଦ ଗୁଡ଼ାକ ହଜିଯାଏ, ସେ ଶବ୍ଦ ତାକୁ ସେ ଟାଣିପାରେନି, ତାକୁ ସେ ଆବଜର୍ଭ କରିପାରେନି। ଏଇଟା ହେଉଛି ଗୋଟେ ଶବ୍ଦ ଆଉ ଭଏସ୍ର ମିଳନ କଥା। ତ ସେଇ ହିସାବରେ ରାଜଲକ୍ଷ୍ମୀ ଭଏସ୍ରେ ସେଇ ଯେଉଁ ରାଉଣ୍ଡନେସ୍ ଅଛି, ଯେଉଁ ବେସ୍ଟା ଅଛି, ସେ ଶବ୍ଦକୁ ଅଟୋମେଟିକାଲି କ୍ଲିୟର କରିଦେଉଛି। ଯେଉଁ ଫିଲ୍ଟର ପଡ଼ିଲେ ଯେମିତି କ୍ଲିୟର କରାଯାଏ, ସେମିତି ସେ ଭଏସ୍ର ଫିଲ୍ଟର ପଡ଼ିଲେ ସେ ୱାର୍ଡ କ୍ଲାରିଟି ପଳେଇ ଆସୁଛି।
You, sir.
ବଟ୍ ଭଏସ୍ରେ ପ୍ରୋଜେକ୍ସନ୍ସ, ବୋଲ୍ଡନେସ୍ ବଢ଼ିଆ ଅଛି ଭଏସ୍ରେ।
Thank you sir.
ଲାଗୁଛି ଗୋଟେ ଭଏସ୍ର ଓଜନ ଅଛି।
ପାରିଲିନି ଆଉ ଲେଉଟି ଲେଉଟି।
ଆଜ୍ଞା।
ଆହୁରି ତାକୁ ଡିସିପ୍ଲିନ୍ କର, ଆହୁରି ବଢ଼ିଆ ଚାଚାନ୍ଦ ଲାଗିଯିବ ଜିନିଷଟାକୁ।
Thank you sir.
ଯିଏ ସାଧନା ଆଉ ସ୍ୱପ୍ନକୁ ଜୀବିତ ରଖିବ ତ ଇଏ ନିଶ୍ଚୟ ତା ଜାଗାରେ ସେ ପହଞ୍ଚିବ, କେହି ତାକୁ ଅଟକେଇ ପାରିବେନି।
ଆଜ୍ଞା ସାର୍।
ଅର୍ପିତା।
ଆପଣଙ୍କୁ ଦେଖିକି ମୋତେ ମୋ ସାନ ପିଉସୀଙ୍କ କଥା ମନେ ପଡ଼ୁଛି। ସିଏ ବି ଏମିତି ହସନ୍ତି, ତାଙ୍କର ବି ଏଇଭଳିଆ ଲମ୍ବା ଚୁଟି ଆଣ୍ଡ କର୍ଲି। ତ ତାଙ୍କ କଥା ମୋତେ ବହୁତ ମନେ ପଡ଼ୁଛି। ଯେମିତି ଦେଖୁଛି ମୋତେ ଲାଗୁଛି ମୁଁ ମୋ ସାନ ପିଉସୀଙ୍କୁ ଦେଖୁଛି। ବହୁତ ବଢ଼ିଆ ଲାଗିଲା। ଏମିତି ହସୁଥାନ୍ତୁ, ଏମିତି ହସୁଥାନ୍ତୁ। ଆପଣ ଆସିଲାଠୁ ମୁଁ ଏମିତି ଅଛି ଯେ ଏପର୍ଯ୍ୟନ୍ତ ଏମିତି ହିଁ ଅଛି।
Thank you madam.
ବହୁତ ବଢ଼ିଆ ଲାଗୁଛି ଆପଣଙ୍କୁ ଦେଖିକି। ଆଣ୍ଡ ୟେସ୍, ସିଙ୍ଗିଂ କଥା ସାର୍ ତ କହିଲେ, ମ୍ୟାମ୍ ବି କହିଲେ, ବହୁତ ବଢ଼ିଆ। You are blessed, you are blessed.
Thank you.
ଏତେ ସୁନ୍ଦର ଭଏସ୍ ଆପଣ ପାଇଛନ୍ତି, ଏତେ ସୁନ୍ଦର ଗାୟିକି ଆପଣଙ୍କର, ବହୁତ ବଢ଼ିଆ ଗାଇଲେ। ଆଣ୍ଡ ଆଗକୁ ଏମିତି ହିଁ ବହୁତ ଭଲ ଭଲ ଗୀତ ଗାଆନ୍ତୁ, ଏମିତି ହିଁ ବହୁତ ଭଲ ଗାଆନ୍ତୁ, ଏମିତି ହସୁଥାନ୍ତୁ ସବୁବେଳେ। Thank you.
Thank you madam.
Thank you so much madam.
Thank you.
ଆଉ ଏବେ ମାର୍କ ବି ଦେବା ଆରମ୍ଭ କରିଦେଲେଣି, ଯେଉଁ ମାର୍କ କି ଏବେ ପାଇଁ ହିଡେନ୍ ହେଇକି ରହିବ।
ଠିକ୍ ଅଛି ma'am, thank you, thank you.
Thank you so much.
ସେଇଠି ସେଇଠି ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।